ଡ୍ରାଇଭର ମହାସଂଘର ହାତ ଛାଡ଼ିଲେ ବସ୍ ମାଲିକ ସଂଘ। ଆଜିଠୁ ଗଡ଼ିଲା ଘରୋଇ ବସ୍। ସାରା ରାଜ୍ୟରେ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ବସ୍ ଚଳାଚଳ ସମୟରେ ରାଜ୍ୟ ସରକାର ସୁରକ୍ଷା ଦେବା ପାଇଁ ମାଲିକ ସଂଘ ଦାବି କରିଛନ୍ତି। ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଧୀରେ ଧୀରେ ପ୍ରଭାବହୀନ ହେବାରେ ଲାଗିଥିଲା। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଜିଦ୍ ଧରିଛନ୍ତି। ଅନ୍ୟପଟେ ଶୁକ୍ରବାର ଆନ୍ଦୋଳନ ମଇଦାନ ଛାଡ଼ି ଅନେକ ଡ୍ରାଇଭର ଷ୍ଟିଅରିଂ ଧରିଛନ୍ତି। ଆଜିଠୁ ସାରା ରାଜ୍ୟରେ ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ପୁରୀ ବସ୍ଷ୍ଟାଣ୍ଡ ସ୍ଥିତ ସଂଘ କାର୍ଯ୍ୟାଳୟରେ ଏନେଇ ବସ୍ ଡ୍ରାଇଭରମାନଙ୍କ ସହ ଆଲୋଚନା ଚାଲିଥିଲା। ବସ୍ ମାଲିକ ସଂଘର ସଭାପତି କହିଛନ୍ତି ଯେ ଆନ୍ଦୋଳନକୁ ଆଉ କେତେଦିନ ଅପେକ୍ଷା କରିବୁ? ଯାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁ ରାଜ୍ୟରେ ବସ୍ ଚଳାଚଳର ନିଷ୍ପତ୍ତି ନେଇଛୁ। ଆନ୍ଦୋଳନ ସତ୍ତ୍ୱେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ 2000 ଯାତ୍ରୀବାହୀ ବସ୍ ଗଡ଼ୁଥିଲା। ଆଜିଠାରୁ ରାଜ୍ୟରେ ସମସ୍ତ 14,000 ଘରୋଇ ବସ୍ ଗଡ଼ୁଛି। 52ଟି ଆଞ୍ଚଳିକ ସଂଘ ମିଶି ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ସାଧାରଣ ସମ୍ପାଦକ କହିଛନ୍ତି ଯେ ଆନ୍ଦୋଳନ ସମୟରେ ଅନୁଗୁଳ ରେଢ଼ାଖୋଲର ଆରଟିଓ ଅଫିସ ସାମ୍ନାରେ କିଛି ବସ୍କୁ ଭଙ୍ଗାରୁଜା କରାଯାଇଛି। କେନ୍ଦ୍ରାପଡ଼ା ରୁଟ୍ରେ ରାଜକନିକା ଓ ଦୁହୁରିଆ ଛକରେ, ପାରାଦୀପର ଭୂତମୁଣ୍ଡାଇ, ବଲାଙ୍ଗୀରର ଖଡ଼ିଆଳ, ଭୁବନେଶ୍ୱର ରୁଟ୍ରେ ଦଶପଲା ଓ ନୟାଗଡ଼ରେ ଭୁବନେଶ୍ୱର ପୁରୀ ରାସ୍ତାର ପିପିଲି ଟୋଲଗେଟ୍, ମାଳତୀପାଟପୁରଠାରେ ଆନ୍ଦୋଳନକାରୀମାନେ ବସ୍କୁ ଅଟକାଉଛନ୍ତି। ଏସବୁ ରୁଟ୍ରେ ବସ୍ଗୁଡ଼ିକୁ ସୁରକ୍ଷା ଦେବାକୁ ସରକାର ପଦକ୍ଷେପ ନିଅନ୍ତୁ। ରିପୋର୍ଟ, ଯେବେ ସମାଚାର।